ଲିକ୍ ରୋକିବାକୁ ବଡ଼ ପଦକ୍ଷେପ। ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାସ୍କ ଫୋର୍ସର ନେତୃତ୍ୱ ନେବେ ନନ୍ଦନ ନୀଲକାନି। ଦେଶରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏ ଟାସ୍କ ଫୋର୍ସର ନେତୃତ୍ୱ ଇନଫୋସିସ୍ର ସହ ପ୍ରତିଷ୍ଠାତା ଏବଂ ପ୍ରଯୁକ୍ତି ବିଶେଷଜ୍ଞ ନନ୍ଦନ ନୀଲକାନି କରିବେ। ଏ ଟାସ୍କ ଫୋର୍ସ ଭାରତର ପରୀକ୍ଷା ବ୍ୟବସ୍ଥାକୁ କିପରି ଉନ୍ନତ କରାଯାଇପାରିବ ତାହା ଅନୁଧ୍ୟାନ କରିବ ଏବଂ ସରକାରଙ୍କୁ ଏକ ରିପୋର୍ଟ ଦେବ। ଆଉ ସେହି ରିପୋର୍ଟ ଆଧାରରେ ଆଗାମୀ ପରୀକ୍ଷାଗୁଡ଼ିକର ନିର୍ଭରଯୋଗ୍ୟତା ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଏକ୍ସ ପୋଷ୍ଟ କରିଥିବା ଭିଡିଓରେ ଏକ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପରୀକ୍ଷା ପ୍ରଣାଳୀକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରାଯିବ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ପ୍ରଶ୍ନପତ୍ର ଲିକ୍ ଏକ ଗୁରୁତର ଅପରାଧ, ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ଏଣିକି ପେପର ଲିକ୍ କଲେ କଠୋର ଆକ୍ସନ ହେବ ଆଉ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ୍ୱରିତ ବିଚାର ପାଇଁ ମଧ୍ୟ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ଅଧିକ କଠୋର ଆଇନଗତ ବ୍ୟବସ୍ଥା ଆଣିବାକୁ ସରକାର ସଂକେତ ଦେଇଛନ୍ତି। ସୋମବାର ସଂସଦରେ ମଧ୍ୟ ଆମେ କଠୋର ଆଇନଗତ ବ୍ୟବସ୍ଥା ସହିତ ଏକ ନୂତନ ଆଇନ ପ୍ରଣୟନ ଦିଗରେ ଆଗକୁ ବଢ଼ୁଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ସଂଗଠିତ ପେପର ଲିକ୍ ର୍ୟାକେଟ୍ରେ ଜଡ଼ିତ ଦୋଷୀଙ୍କୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ଭାରି ଜୋରିମାନା ବ୍ୟବସ୍ଥା ମଧ୍ୟ ରହିଛି। ସମ୍ପୃକ୍ତ ପରୀକ୍ଷା ସଂସ୍ଥା ଓ ସେବା ପ୍ରଦାନକାରୀଙ୍କ ବିରୋଧରେ ମଧ୍ୟ କଡ଼ା ଆକ୍ସନ ଗ୍ରହଣ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
फ्रेंच विद्यार्थियों के भविष्य के लिए भारत सरकार लगातार अनेकविध कदम उठा रही है। जिन लोगों ने विद्यार्थियों के भविष्य के साथ खिलवाड़ किया, वे जेलों में सड़ रहे हैं। हमने फास्ट ट्रैक कोर्ट बना चुके हैं। हम कल पार्लियामेंट के अंदर भी कठोर कानूनों के प्रावधान के साथ नया कानून बनाने की दिशा में भी आगे बढ़ रहे हैं। लेकिन हमें भविष्य के लिए सोचना है। हमारी परीक्षा पद्धति विश्वस्त हो, हमारी परीक्षा पद्धति ट्रांसपेरेंट हो, हमारी परीक्षा पद्धति में सबसे ज्यादा अब टेक्नोलॉजी का उपयोग हो। इन सारी बातों को ध्यान में रखते हुए विश्व प्रसिद्ध टेक्नोलॉजी एक्सपर्ट श्रीमान नंदन नीलेकनी जी के नेतृत्व में एक हाई पावर टास्क फोर्स बनाने का निर्णय किया है, जो एग्जामिनेशन रिफॉर्म की तरफ फोकस करेगा और जल्द से जल्द आने वाली परीक्षाओं की विश्वसनीयता को सुनिश्चित करने का काम इसके रिपोर्ट के आधार पर कर दिया जाएगा। बहुत बहुत धन्यवाद।
ଛାତ୍ର ଆନ୍ଦୋଳନ, ରାଜନୈତିକ ଚାପ ଆଉ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ହେଲେ ଏବେ ଇସ୍ତଫାକୁ ନେଇ ହୋଇଛି ବଡ଼ ଖୁଲାସା। ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ କହିଛନ୍ତି, ଆନ୍ଦୋଳନ